ପିଲାମାନେ, ପୁଣି ଥରେ ତମମାନଙ୍କୁ ୱେଲକେପ୍ କ୍ଲାସେସକୁ ସ୍ୱାଗତ କରୁଛି। ମୁଁ ତେଜସ୍ୱୀ ମହାନ୍ତି। ଆଜି ପଢ଼ିବା ଦଶମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଚାପ୍ଟର। ସେଇଟା ହେଉଛି ଅମ୍ଳ, କ୍ଷାର, ଲବଣ, ଯାହାକୁ କହନ୍ତି ଇଂରାଜୀରେ ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ତେବେ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ବହୁତ ଟାଇପ୍ସର ଆମେ ଦ୍ରବ୍ୟ ଦେଖୁଛେ ଏବଂ ସେଇ ଦ୍ରବ୍ୟ ଯେତିକି ଆମେ ଦେଖୁଛେ, ତା ଦେହରୁ ଯଦି ଆମେ କେତେ ଗୁଡ଼ିଏର ଟେଷ୍ଟ ଆମେ ଦେଖିବା, କେଉଁଗୁଡ଼ା ଖଟା ଲାଗେ, କେଉଁଟା ଟିକେ ଖାରିଆ ବା ପିତା ଲାଗେ, କେଉଁଟା ରାଗ ଲାଗେ, କେଉଁଟା ଲୁଣିଆ ଲାଗେ, ଏମିତି ବହୁତ ପ୍ରକାରର ଆମେ ଜିନିଷ ଦେଖୁଛେ। ଚାଲ, ମୁଁ କେତେ ଗୁଡ଼ିଏ ଆମେ ପିକ୍ଚର ଦେଖିବା। ଦେଖ, ଏଇଟା ଗୋଟେ କ'ଣ? ମତେ କୁହ, ଏଇଟା କ'ଣ? ଏଇଟା ହେଉଛି ତେନ୍ତୁଳି। ଆଚ୍ଛା, ତେନ୍ତୁଳି କେମିତି ଲାଗେ? ପାଟିକୁ ଖଟା ଲାଗେ। ଆଉ ଗୋଟେ ଦେଖ, ଏଇଟା ହେଉଛି ସାବୁନ। ସାବୁନଟା କେମିତି ଲାଗେ? ଫେଣ ଗାଧେଇଲା ବେଳେ ପାଟିରେ ଲାଗିଯିବ ତ ପିତା ପିତା ଲାଗେ ବା ଖାରିଆ ଟାଇପ୍ ତାକୁ କହନ୍ତି। ସେମିତି ଆଉ ଗୋଟେ ଦେଖିବା, ଏଇଟା ଟମାଟୋ। ଟମାଟୋଟା କ'ଣ ଲାଗେ? ଏଇଟା ମଧ୍ୟ ଖଟା କରିବାରେ ବ୍ୟବହାର କରାହୁଏ ଟମାଟୋ। ସେମିତି ଏଇଟା ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଯେତେବେଳେ ଆମର ପେଟ ଖରାପ ହେଇଯାଏ, ପେଟ ବହୁତ କଷ୍ଟ ହୁଏ, ଯେତେବେଳେ ଆମର ଏସିଡ୍ ହେଇଯାଏ, ସେତେବେଳେ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ଆଣ୍ଟାସିଡ୍ ତାକୁ କହନ୍ତି, ୟାକୁ ଆମେ ଖାଏ। ଇଏ ହେଉଛି ଖାର, ଗୋଟେ ଖାରିଆ ଲାଗେ। ସେମିତି ଆଉ ଗୋଟେ ସର୍ଫ ମଧ୍ୟ ଆମେ ସଫା କରୁଛେ ସର୍ଫ। ୟା ଟେଷ୍ଟ କେବେ କରିଛ କି? ୟାର ଟେଷ୍ଟ ମଧ୍ୟ ଖାରିଆ ବା ପିତା ଟାଇପ୍ର। ତେବେ ଏତେ ଯେଉଁ ଦ୍ରବ୍ୟ ଆମେ ଦେଖିଲେ, ଆଉ ଗୋଟେ ଇଏ ହେଉଛି ଦହି। ଦହି ମଧ୍ୟ ପାଟିକୁ ଖଟା ଲାଗେ। ତେଣୁ ବର୍ତ୍ତମାନ ଯେତେ ପ୍ରକାରର ଦ୍ରବ୍ୟ ଦେଖିଲେ ଆମେ, ୟା ଭିତରୁ କେତେ ଗୁଡ଼ିଏ ଖଟା ଲାଗେ ଏବଂ ଆଉ କେତେ ଗୁଡ଼ିଏ ଖାରିଆ ବା ପିତା ଲାଗେ। ତାହେଲେ ଆଜିର ବିଷୟ ଯେଉଁ ଅମ୍ଳ, କ୍ଷାର ଆଉ ଲବଣ, ପ୍ରଥମେ ଅମ୍ଳ ଆଉ କ୍ଷାର ବିଷୟରେ ଆମେ ଡିସ୍କସନ୍ କରିବା। ଅମ୍ଳ, ତା ସ୍ୱାଦ ହେଉଛି ଖଟା। ସେମିତି ଯଦି କହିବା କ୍ଷାର, ତା ସ୍ୱାଦ ହେଉଛି କ୍ଷାରିଆ ବା ପିତା। ସେମିତି ଏହା ନୀଳ ଲିଟମସକୁ ଲାଲ କରେ ଅମ୍ଳ। ସେମିତି ଖାରିଆ କ'ଣ କରେ? ଲାଲ ଲିଟମସକୁ ନୀଳ କରେ। ତେବେ ଏଇଠି ତମ କୋଶ୍ଚିନ୍ ଉଠୁଥିବ ଯେ ସାର୍, ଏ ଲିଟମସ୍ ପେପର କ'ଣ? ମୁଁ ଏ ଲିଟମସ୍ ପେପର ପୁରା ଏକ୍ଜାମ ଦେଖେଇବି, ବଟ୍ ଏବେ ପ୍ରାଥମିକ ଭାବରେ ଜାଣିଥାଅ ଯେ ଅମ୍ଳ କ'ଣ କରେ ନା ନୀଳ ଲିଟମସକୁ ଲାଲ କରେ ଆଉ ଲାଲ ଲିଟମସକୁ ନୀଳ କରେ ଖାର। ସେମିତି ଯଦି ଆମେ କହିବା ଲେମ୍ବୁ, ଲେମ୍ବୁ ମଧ୍ୟ ଗୋଟିଏ ଅମ୍ଳର ଏକ୍ଜାମ୍ପଲ। ଆଉ ଏଇ ଲେମ୍ବୁରେ କେଉଁ ଏସିଡ୍ ଥାଏ? Citric acid. ସେମିତି ସାବୁନ ଯଦି କହିବା, ସାବୁନ ହେଉଛି, ମୁଁ ଅଲରେଡ଼ି ତ ଫଟୋ ତାର ଦେଖେଇ ସାରିଛେ, ସାବୁନ ମଧ୍ୟ ଗୋଟେ ଖାର। ସେମିତି ଆଉ ଗୋଟେ ଯଦି ଦେଖିବା ଦହି, ଦହି ହେଉଛି ଲାକ୍ଟିକ୍ ଏସିଡ୍। ଦହିରେ କେଉଁ ଏସିଡ୍ ଥାଏ? ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, ଏହାକୁ କହିବା ଲାକ୍ଟିକ୍ ଏସିଡ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ସର୍ଫ ମଧ୍ୟ ଗୋଟିଏ ଖାରର ଏକ୍ଜାମ୍ପଲ। ଆଚ୍ଛା, ଆଉ ଦେଖିବା ତେନ୍ତୁଳି, ତେନ୍ତୁଳିରେ ଟାଟାରିକ୍ ଏସିଡ୍ ଥାଏ। ଏଇଟା ମଧ୍ୟ ପାଟି ଖଟା ଲାଗେ, ୟାକୁ ଆମେ ଏସିଡ୍ ମଧ୍ୟ ଏକ୍ଜାମ୍ପଲ କହିପାରିବା। ସେମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆ ମୁଁ ଫଟୋ ଦେଖେଇଥିଲି, ଯେଉଁଟାକୁ ଆଣ୍ଟାସିଡ୍ କହନ୍ତି, ଏଇଟା ମଧ୍ୟ ଗୋଟେ ବେସ୍। ସେମିତି ଭିନେଗାର, ଭିନେଗାର ତାକୁ ଏସିଟିକ୍ ଏସିଡ୍ କୁହାଯାଏ। ଭିନେଗାରକୁ ଆମେ ଯେତେବେଳେ କ୍ଷୀରରୁ ଆମେ ପନିର ବନଉ, ଛେନା ବନଉଛେ, ସେତେବେଳେ ଭିନେଗାର ଟିକେ ପକାଯାଏ। ଇଏ ହେଉଛି ଆମର ଭିନେଗାର, ଏହା ମଧ୍ୟ ଖଟା ଲାଗେ ଆଉ ଏସିଟିକ୍ ଏସିଡ୍ ତାକୁ କୁହନ୍ତି। ସେମିତି ଆଉ ଗୋଟେ ଟମାଟୋ, ଟମାଟୋରେ ମଧ୍ୟ ଅକ୍ଜାଲିକ୍ ଏସିଡ୍ ଅଛି। ଏଇଟା ମଧ୍ୟ ଗୋଟିଏ ଅମ୍ଳର ଏକ୍ଜାମ୍ପଲ, ଯେଉଁଟାକି ପ୍ରାକୃତିକ ଦ୍ରବ୍ୟ। ଆଉ କେତେ ସିନ୍ଥେଟିକ୍ ଯଦି ଆମେ କହିବା, ସାଇଣ୍ଟିଫିକାଲି ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ ଯଦି ଦେଖିବା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।